ଝାଡ଼ଖଣ୍ଡରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ବର୍ତ୍ତମାନ ନିର୍ବାଚନ ସରିବ। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ସରୁଛି। ଏଥିରେ ଦୁଇ ଚେହେରା, ବିଶେଷ କରି ଚମ୍ପାଇ ସୋରେନ ଏବଂ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ତାଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ଏଇ ଦୁଇ ଜଣ ବର୍ତ୍ତମାନ ରାଜନୀତିରେ, ଝାଡ଼ଖଣ୍ଡ ରାଜନୀତିରେ ପ୍ରମୁଖ ଚେହେରା ହିସାବରେ ଉଭା ହୋଇଛନ୍ତି। ଆମେ ଆପଣଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଥା ଯଦି କହିବୁ, ହେମନ୍ତ ସୋରେନ ଯେତେବେଳେ ଜେଲକୁ ଯାଇଥିଲେ, ସେ ସମୟରେ ଚମ୍ପାଇ ସୋରେନ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମାନେ ଚମ୍ପାଇ ସୋରେନ ଦୀର୍ଘ 5 ମାସର ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ତାଙ୍କ କଥା ରହିଲା ନାହିଁ, ସେ ଅସନ୍ତୁଷ୍ଟ ରହିଲେ। କାହିଁକିନା ହେମନ୍ତ ସୋରେନ ଯେତେବେଳେ ଜେଲରୁ ଆସିବା ପରେ ତାଙ୍କର ପଦ ତାଙ୍କଠୁ ଗଲା, ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଲା। ସେ ଯୋଉ ବିତୃଷ୍ଣା ରହିଲା କିମ୍ବା ସେଇ ଯୋଉ ଚିନ୍ତା ରହିଲା, ସେଥିପାଇଁ ସେ ଜେଏମ୍ଏମ୍ ଛାଡ଼ିଲେ ଏବଂ ବିଜେପିରେ ଯୋଗ ଦେଲେ। ବର୍ତ୍ତମାନ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଜେଏମ୍ଏମ୍ରେ ଥିଲେ, ସେ ସମୟରେ ଜେଏମ୍ଏମ୍ର କଥା ସେ ଚିନ୍ତା କରୁଥିଲେ। କିନ୍ତୁ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗ ଦେଇ ସାରିଛନ୍ତି ଏବଂ ବିଜେପିର ଗଡ଼କୁ ସେ ସ୍ଥାନରେ ସୁଦୃଢ଼ କରିବା ପାଇଁ ଚମ୍ପାଇ ସୋରେନ ଜୋରଦାର ପ୍ରୟାସ କରୁଛନ୍ତି। ଝାଡ଼ଖଣ୍ଡ ମହାସଂଗ୍ରାମ ଉପରେ ସମସ୍ତଙ୍କ ନଜର ରହିଛି। ଝାଡ଼ଖଣ୍ଡ ରାଜନୀତିରେ ଯେଉଁ ଦୁଇ ଜଣ ପ୍ରମୁଖ ଚେହେରା, ଯାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ହେମନ୍ତ ସୋରେନ ଏବଂ ଚମ୍ପାଇ ସୋରେନ। ହେମନ୍ତ ସୋରେନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ଯିଏକି ହେମନ୍ତ ସୋରେନ ଜେଲରେ ଥିବା ବେଳେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ, ସେ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ହୁଏତ ଆପଣ କହିପାରିବେ, ହୁଏତ ସେଇ ମୋହ ତାଙ୍କୁ ଜେଏମ୍ଏମ୍ରୁ ନିଜ ବାଟ ଅଲଗା କରିବା ପାଇଁ ହୁଏତ ପ୍ରଶ୍ରୟ ଦେଇଥିଲା, ଯାହାଫଳରେ ସେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଲେ ଏବଂ ବିଜେପିର ଗଡ଼କୁ ଅଧିକ ସୁଦୃଢ଼ କରିବା ପାଇଁ ଚମ୍ପାଇ ସୋରେନ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ବିଜେପି ଯେମିତି ସେଠାରେ ନିଜର ପତିଆରା ବିସ୍ତାର କରିପାରିବ, ଜେଏମ୍ଏମ୍କୁ ମାତ୍ ଦେଇପାରିବ, ହେମନ୍ତ ସୋରେନକୁ ମାତ୍ ଦେଇପାରିବ, ସେଇ କ୍ରମରେ ବର୍ତ୍ତମାନ ଝାଡ଼ଖଣ୍ଡରେ ରାଜନୀତି ସରଗରମ। ଏବଂ ହେମନ୍ତ ସୋରେନଙ୍କ କଥା ଯଦି କହିବା, 1975 10 ଅଗଷ୍ଟରେ ଜନ୍ମିତ ଏଇ ରାଜନେତା ଯେ କି ଶିବୁ ସୋରେନ, ଯୋଉ ଲିଗାସି ଅଛି, ଶିବୁ ସୋରେନଙ୍କ ଲିଗାସି ହେମନ୍ତ ସୋରେନ ଆଗକୁ କେମିତି କଣ୍ଟିନ୍ୟୁ କରୁଛନ୍ତି, ଜେଏମ୍ଏମ୍ ର ଗଡ଼କୁ କେମିତି ମଜବୁତ କରୁଛନ୍ତି ଝାଡ଼ଖଣ୍ଡରେ, ତା ଉପରେ ବର୍ତ୍ତମାନ ନଜର ଅଛି। ବର୍ତ୍ତମାନ ସେ ସର୍ଭିଂ ଚିଫ ମିନିଷ୍ଟର ହିସାବରେ କଣ୍ଟିନ୍ୟୁ କରୁଛନ୍ତି ନିଜ କାର୍ଯ୍ୟକାଳକୁ। କିନ୍ତୁ ରାଜନୀତି ବର୍ତ୍ତମାନ କ'ଣ କହୁଛି, ବିଶେଷ କରି ଯେତେବେଳେ ରାଜନୀତି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଉପରେ ସମସ୍ତଙ୍କ ନଜର ଅଛି। ଦୁଇ ଜଣ ପ୍ରମୁଖ ଚେହେରା ହିସାବରେ ହେମନ୍ତ ସୋରେନ ଗୋଟିଏ ପଟେ, ଗୋଟିଏ ପଟେ ଚମ୍ପେଇ ସୋରେନ, ଏ ଦୁଇ ଜଣଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। 528 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବଡ଼ ଚେହେରା ଅଛନ୍ତି, ଯେଉଁମାନଙ୍କ ଭିତରେ କଳ୍ପନା ସୋରେନ ନିଜେ ମଧ୍ୟ ଅଛନ୍ତି, ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା ସୋରେନ ମଧ୍ୟ ଅଛନ୍ତି। କିନ୍ତୁ ଚର୍ଚ୍ଚା ଏଇ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ କେନ୍ଦ୍ରିତ ଅଛି। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ଜଣେ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏଇ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଜେଏମ୍ଏମ୍ ମେଣ୍ଟ ଏବଂ ବିଜେପି ମଧ୍ୟରେ ଏଠି କଡ଼ା ଟକ୍କର ଦେଖିବାକୁ ମିଳୁଛି। এই ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହିଁ ନିର୍ଦ୍ଧାରଣ କରିବ। ଏଇ ଦୁଇଟି ଫେଜ୍ରେ ଯେଉଁ ଭୋଟ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହିଁ ନିର୍ଦ୍ଧାରଣ କରିବ ଏବଂ ଯେତେବେଳେ ରେଜଲ୍ଟ ଆସିବ 23 ତାରିଖରେ, ସେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ଆମେ ଝାଡ଼ଖଣ୍ଡ କଥା କହୁଛେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରେସିଡେଣ୍ଟ ହିସାବରେ କାମ ମଧ୍ୟ କରୁଛନ୍ତି ଚମ୍ପାଇ, କ୍ଷମା କରିବେ, ହେମନ୍ତ ସୋରେନ ଏବଂ ଅନ୍ୟପକ୍ଷରେ ସିଏ ଝାଡ଼ଖଣ୍ଡକୁ ଏକଜୁଟ କରିବା ପାଇଁ ପୁରାପୁରି ପ୍ରୟାସ କରୁଛନ୍ତି। ଜେଏମ୍ଏମ୍ର ଯେଉଁ ସବୁ ଦାବି ରହିଛି, ଯେଉଁ ସବୁ ମୁଦ୍ଦା ରହିଛି, ଜେଏମ୍ଏମ୍ର ଯେଉଁ ସବୁ ପ୍ରସଙ୍ଗ ରହିଛି, ଜେଏମ୍ଏମ୍ ମେଣ୍ଟ ସେଇ ସବୁ ପ୍ରସଙ୍ଗକୁ ନେଇକି ଝାଡ଼ଖଣ୍ଡରେ ଜନତା ଜନାର୍ଦ୍ଦନଙ୍କ ନିକଟକୁ ଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ କେମିତି ଚାଲିଛି, ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୁହନ୍ତୁ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ଭୋଟିଂ କ'ଣ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସିଲି ବିଧାନସଭା କ୍ଷେତ୍ରର 86 ନମ୍ବର ବୁଥରେ ଅଛୁ, ଯେଉଁଠି ବର୍ତ୍ତମାନ ଆଉ ଭିଡ଼ ନାହିଁ। ସକାଳ ସମୟରୁ ଆମେ ଖବର ଦେଖାଉଥିଲୁ ଯେ ଲମ୍ବା ଧାଡ଼ି, ଲମ୍ବା ଭିଡ଼ ହେଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଭିଡ଼ କମିଛି, ଧାଡ଼ି କମିଛି, ଲୋକେ କମିଛନ୍ତି, କାରଣ ସକାଳ ସମୟଠୁ ଅନେକ ଲୋକ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। କିଛି ବୁଥରେ ମଧ୍ୟ ଆମେ ଦେଖିଲୁ ଯେଉଁଠି 60ରୁ ଅଧିକ ପ୍ରତିଶତ, 60-70% ଲୋକ ମଧ୍ୟ ଆସିକି ମତଦାନ ସକାଳେ କରିଯାଇଥିଲେ। ତେଣୁକରି ବର୍ତ୍ତମାନ ଟିକେ ଭିଡ଼ କମିଛି, କିନ୍ତୁ ତଥାପି ଆପଣ ଦେଖୁଥିବେ ଯେ ବୁଥ ବାହାରେ ଭିଡ଼ ଲାଗିଛି। ଯେଉଁ ଲୋକ ରହିଛନ୍ତି ସେମାନେ ମଧ୍ୟ ଭିଡ଼ ଯେଉଁ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ମତ ସାବ୍ୟସ୍ତ କରୁଛନ୍ତି, ଯାହା ମଧ୍ୟ ଅଛି ସୂଚନା ଅଛି। ଏଇ ଯେଉଁ ବୁଥ ଆପଣ ଦେଖୁଛନ୍ତି, 86 ନମ୍ବର ବୁଥ, 1157 ଜଣ ଯେଉଁ ଭୋଟର ରହିଛନ୍ତି ଏଠି ମତ ସାବ୍ୟସ୍ତ କରିବେ। ତେଣୁକରି ଗୋଟେ ପ୍ରକାର ଯେଉଁ କଥା ଆପଣ ପଚାରିଲେ, ଶାନ୍ତି ଶୃଙ୍ଖଳା ସହିତ ଯଦି ଆମେ ପୁରା ଦେଖିବା, ତାହେଲେ ଶାନ୍ତି ଶୃଙ୍ଖଳାର ସହିତ ହିଁ ମତଦାନ ବିଭିନ୍ନ ସ୍ଥାନରେ ଚାଲିଛି। ଯଦି ବା ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ, ସିସିଟିଭି ସର୍ଭିଲେନ୍ସ ଅନୁସାରେ ପୁରା ଯେଉଁ ଭୋଟିଂ ପ୍ରକ୍ରିୟା ଚାଲୁ ରହୁଛି ଏବଂ କିଛି ଜାଗାରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ, ଯେହେତୁ ବୁଥ୍ ଭିତରେ ବର୍ତ୍ତମାନ ଲୋକ ଅଛନ୍ତି, ବାହାରେ ନାହାନ୍ତି, ଆମେ ପ୍ରତିକ୍ରିୟା ନେଇପାରୁନୁ, କିନ୍ତୁ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ। କିନ୍ତୁ ମମତା ଦେଖନ୍ତୁ, ଆମେ ଯାହା ମଧ୍ୟ କଥା ହେଉଥିଲୁ ଅନେକ ଲୋକଙ୍କ ସହିତ ଯେ ସମସ୍ତେ ଯେଉଁ ଡେଭଲପମେଣ୍ଟ, ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ସେଇ ଆଧାରରେ ହିଁ ମତ ସାବ୍ୟସ୍ତ କରୁଛନ୍ତି ଯେ ପ୍ରକୃତରେ ତାଙ୍କ ସମସ୍ୟା ତାଙ୍କର ଯେଉଁ ନେତା ହେବେ ସେ କେତେ ମାତ୍ରାରେ ସମାଧାନ କରିପାରିବେ, ବିଗତ ଦିନରେ ତାଙ୍କର ସମସ୍ୟା ଗୁଡ଼ିକ ଯେଉଁ ପ୍ରତିଶ୍ରୁତି ମିଳିଥିଲା ସେ କେତେ ମାତ୍ରାରେ ସମାଧାନ ହେଇଛି, ଏଇ ଆଧାରରେ ହିଁ ମତ
ଏଇ ଫେଜ୍ରେ ଯେଉଁମାନେ ଦାବିଦାର ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ବେଶ ଟାଣୁଆ ଅଛନ୍ତି। ଏଇଥିପାଇଁ ଆମେ ସତ୍ୟଜିତ କହୁଛେ, ଏଇ ଫେଜ୍ରେ ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କଳ୍ପନା ସୋରେନ ବି ଅଛନ୍ତି, ବାବୁଲାଲ ମାରାଣ୍ଡି ବି ଅଛନ୍ତି। ବଡ଼ ବଡ଼ ଚେହେରା ଏମାନେ, ଭେଟରାନ ବି, ଦିଗ୍ଗଜ ବି। ତ ଏମାନେ କେମିତି କ'ଣ ବର୍ତ୍ତମାନ ଗ୍ରାଉଣ୍ଡରେ ନିଜ ଛାପ ଛାଡୁଛନ୍ତି, ତାହା ହୁଏତ ଏଇ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ସେ ସବୁ ସ୍ପଷ୍ଟ କରିଦେବ। କିନ୍ତୁ ଗ୍ରାଉଣ୍ଡରେ ତାତି କେମିତି, ନିର୍ବାଚନୀ ତାତି?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ ପଚାରିଲେ ଯେ ଯେଭଳି ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଲୋକ ଶାନ୍ତି ଶୃଙ୍ଖଳାରେ ମତଦାନ କରୁଛନ୍ତି ଏବଂ ଯେଉଁ କଥା କହିଲେ ଯେ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ତାତି ରହିଛି, ଆଉ ଯେହେତୁ ହେଭି ୱେଟ୍ଙ୍କ ଭିତରେ ଫାଇଟ୍ ରହୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅଧିକ ତାର ମଧ୍ୟ ଦେଖିବାକୁ ମିଳୁଛି ପ୍ରଭାବ। ତେଣୁକରି ଯଦି ଆପଣ ଦେଖିବେ ଯେ ପାଖାପାଖି ଯାହା ଆମେ କଥା ହେଉଥିଲୁ, ଯେଉଁ ରହିଛି 12ରୁ ଅଧିକ ସିଟ୍ ରହିଛି, ଯେଉଁଗୁଡ଼ିକ ସବୁଠୁ ହଟ୍ ସିଟ୍ ରହୁଛି ଏ ଯେଉଁ ଏଇ ନିର୍ବାଚନ ବା ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ହଟ୍ ସିଟ୍ ରହୁଛି। ଆଉ ଯେହେତୁ ଇଏ ଗ୍ରାମାଞ୍ଚଳ ମଧ୍ୟ ରହୁଛି, ତେଣୁକରି ଏ ହଟ୍ ସିଟ୍ ଗୁଡ଼ିକରେ ମଧ୍ୟ କିଭଳି ଭାବରେ ମତ ସାବ୍ୟସ୍ତ କରିହେବ, କିଭଳି ଭାବରେ ମତଦାନ କରିହେବ, ସେ ନେଇକି ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯେଉଁ କଥା ଆପଣ କହିଲେ, ଯଦି ଆପଣ ଦେଖିବେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେପିର ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ବାବୁଲାଲ ମାରାଣ୍ଡିଙ୍କ କଥା ହଉ, ଯଦି ଆପଣ ଦେଖିବେ ବିରୋଧୀ ଦଳ ନେତା ଅମରନାଥ ବାଉରୀ ମଧ୍ୟ ଅଛନ୍ତି ଏଥର, ହେମନ୍ତ ସୋରେନଙ୍କ ଭାଉଜ ଯିଏ ବିଜେପିରୁ ମଧ୍ୟ ନେତ୍ରୀ ଅଛନ୍ତି ସୀତା ସୋରେନ ଅଛନ୍ତି, ସେଭଳି ଆପଣ ଦେଖିବେ ପୂର୍ବତନ ମନ୍ତ୍ରୀ ଇରଫାନ ଅନସାରୀ ସିଏ ମଧ୍ୟ ଏଥର ମଇଦାନରେ ରହିଛନ୍ତି ଏବଂ ହାଫିଜୁଲ ହାସନ, ଦୀପିକା ପାଣ୍ଡେ, ଏଭଳି ଯେଉଁ ବଡ଼ ବଡ଼ ଯେଉଁ ଚେହେରା ରହିଛନ୍ତି, ମୁଁ ଯାହା କହୁଥିଲି 12ରୁ ଅଧିକ ସିଟ୍ ରହିଛି, ଯେଉଁ ସିଟ୍ ଗୁଡ଼ିକ ଅଧିକ ପ୍ରଭାବଶାଳୀ ବା ଅଧିକ ହଟ୍ ସିଟ୍ କୁହାଯାଉଛି, ଅଧିକ ଯେଉଁମାନେ ପ୍ରଭାବଶାଳୀ ନେତା ରହିଛନ୍ତି। ତେଣୁକରି ଏସବୁ ଦୃଷ୍ଟିରୁ ସେଇ ଜାଗାରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନ କରେଇ ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋଟାମୋଟି ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯେହେତୁ ଏଥର ହଟ୍ ସିଟ୍ର ନିର୍ବାଚନ ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଚଳିତ ଯେଉଁ ନିର୍ବାଚନ ହେଉଛି ଇଏ ହେଉଛି ଗ୍ରାମାଞ୍ଚଳ, ଯେହେତୁ ସହରାଞ୍ଚଳ ଜାମଶେଦପୁର ପାଖରୁ ଆରମ୍ଭ କରିକି ରାଞ୍ଚି ପାଖ ଆଖ ଅଞ୍ଚଳର ନିର୍ବାଚନ ଶେଷ ହୋଇଯାଇଛି 43ଟି ସିଟ୍ରେ। ଏବେ ଯେଉଁ ନିର୍ବାଚନ ହେଉଛି ପ୍ରାୟତଃ ଅଧିକାଂଶ ସ୍ଥାନ ହେଉଛି ଗ୍ରାମାଞ୍ଚଳ। ତେଣୁ ରୁରାଲ ଭୋଟରଙ୍କ ଭିତରେ ଆଉ ସବୁବେଳେ ଆମେ ଦେଖିଛୁ ସହରୀ ଭୋଟରଙ୍କ ଭିତରେ ଗୋଟେ ଡିଫରେନ୍ସ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ। ତେଣୁ ଏ ରୁରାଲ ଭୋଟରମାନଙ୍କର ମଧ୍ୟ କିଭଳି ଭାବରେ ପ୍ରଭାବ ରହିବ, ଆଉ ଯାହା ମଧ୍ୟ ସକାଳୁ ଦେଖିବାକୁ ମିଳୁଛି ଯେ ଗ୍ରାମାଞ୍ଚଳ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ବହୁତ ସଂଖ୍ୟାରେ ଘରୁ ବାହାରିକି ଆସିକି ମତଦାନ କରୁଛନ୍ତି, ଅର୍ଥାତ୍ ନିଶ୍ଚିତ ଭାବରେ କହିପାରିବା ତାଙ୍କ ଭିତରେ ଭୋଟଦାନର ଗୋଟେ ସଚେତନତା ମଧ୍ୟ ରହିଛି। ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଆମେ ବିଜେପିର କଥା କହୁଛେ, ବିଜେପି ସେଠାରେ ନିଜ ଗଡ଼କୁ କେମିତି କ'ଣ ସୁଦୃଢ଼ କରିବାକୁ ଚେଷ୍ଟା କରିଛି? କାହିଁକିନା 2019ରେ ଯଦି ଦେଖିବା ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡର ବିଜେପିର ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବାବୁଲାଲ ମାରାଣ୍ଡିକୁ ଦଳକୁ ଅଣାଗଲା। ବର୍ତ୍ତମାନ ଚମ୍ପେଇ ସୋରେନ ବି ବିଜେପିରେ ଜଏନ୍ କରିସାରିଛନ୍ତି। ମାନେ ବିଜେପିକୁ ଏକଜୁଟ କରିବାକୁ, ଗ୍ରାଉଣ୍ଡରେ ବିଜେପିକୁ ପୁରାପୁରି ଶକ୍ତିଶାଳୀ କରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଜେଏମ୍ଏମ୍ ବି ପଛରେ ନାହିଁ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ, ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଏଥର ଯେଉଁ ଚେହେରା ରହିଛନ୍ତି, ବଡ଼ ବଡ଼ ଚେହେରା, ଯେଉଁ ଚମ୍ପାଇ ସୋରେନଙ୍କ କଥା ହଉ କିମ୍ବା ବାବୁଲାଲ ମାରାଣ୍ଡିଙ୍କ କଥା ହଉ, ଯେଉଁ ବଡ଼ ବଡ଼ ଚେହେରା ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଏବଂ ଆମେ ଯାହା ମଧ୍ୟ ଅନେକ ଜାଗାରେ ପଚାରୁଥିଲୁ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯଦି ଆପଣ ଦେଖିବେ ଯେ ସିଧା ଟକ୍କର ବା ଗୋଟେ ସିଧାସଳଖ ଫାଇଟ୍ ମଧ୍ୟ ଅନେକ ସିଟ୍ରେ ଅନେକ ଆସନରେ ହେଉଛୁ, ଯାହା ଲୋକମାନେ ମଧ୍ୟ କହୁଥିଲେ ଯେ ଅନେକ ଆସନରେ ତାଙ୍କର ସିଧାସଳଖ ଫାଇଟ୍ ମଧ୍ୟ ହେଉଛି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି। ତେଣୁ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି କେତେ ପରଫର୍ମାନ୍ସ କରୁଛୁ। ସହର କଥା ସରିଯାଇଛି, 43ଟି ଭୋଟର ଯେଉଁ ଟାଉନ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଶେଷ ହୋଇଯାଇଛି। ବର୍ତ୍ତମାନ ହେଉଛି ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିକ ରହିଛି, ଅତି ରୁରାଲ ଅଞ୍ଚଳ ମଧ୍ୟ ରହିଛି, ଅନେକ ସ୍ଥାନ ଆମେ ଦେଖୁଥିଲୁ ଆଦିବାସୀ ଭୋଟର ବହୁଳ ମାତ୍ରାରେ ରହିଛନ୍ତି ଏବଂ ସେଇ ସ୍ଥାନରେ କିଭଳି ଛାପ ଛାଡ଼ିଉଛି, ଚମ୍ପାଇ ସୋରେନ ତାଙ୍କର ପ୍ରଭାବ କ'ଣ ରଖୁଛନ୍ତି, ଯେଉଁ ବାବୁଲାଲ ମାରାଣ୍ଡି ଆଣିଛନ୍ତି ସେ ବିଜେପି କେତେ ଫାଇଦା ଦେବେ। ଉପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଧ୍ୟ ଏଇ ଯେଉଁ ସିଲି କଥା କୁହନ୍ତୁ ବା ଏ ଆଖପାଖର ଯେଉଁ ଅନ୍ୟ ଆସନ ଗୁଡ଼ିକ ରହିଛି, ଯଦି ଆମେ ଦେଖିବା ରାଞ୍ଚି ଜିଲ୍ଲାର ଯେଉଁ ଆସନ ଗୁଡ଼ିକ ରହିଛି, ଗୁଜରି ହଉ ବା ଅନ୍ୟ ଆସନ ଗୁଡ଼ିକ, ଏଥିରେ ଝାଡ଼ଖଣ୍ଡ ମୁକ୍ତି ଗୋଟେ ଭଲ ଭୋଟ ମଧ୍ୟ ରହିଛି। ତେଣୁ ଏଇ ଦୃଷ୍ଟି ମଧ୍ୟ ଗୋଟେ କହିପାରିବା ଯେ ବିଜେପିକୁ ମଧ୍ୟ ଫାଇଟ୍ ଦେବେ ଏମାନେ। ତେଣୁ ଏଠି ବିଜେପି କାରଣ ଏଇ ସିଲି ଅଞ୍ଚଳ ଯଦି ଆମେ ଦେଖିବା, ଯୋଉ ଏଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର।
ଆଚ୍ଛା, ଜେଏମଏମ୍ ବି ଏଥର ତାର ପଲ୍ଲାକୁ ଭାରି ରଖିଛି, କାହିଁକିନା କଳ୍ପନା ସୋରେନ ଯାହାଙ୍କର ଉତ୍ଥାନ ହୋଇଥିଲା କିମ୍ବା ବହୁତ ଅଧିକ କ୍ରେଜ୍ କଳ୍ପନା ସୋରେନକୁ ନେଇକି ସେତେବେଳେ ବଢିଥିଲା ଯେତେବେଳେ ହେମନ୍ତ ସୋରେନ ଜେଲରେ ଥିଲେ। ତାପରେ ଜୁନରେ ସେ ଗଣ୍ଡେ ଆସନରୁ ଜିତିଲେ ମଧ୍ୟ, କିନ୍ତୁ ମାତ୍ର 4ରୁ 5 ମାସ ପର୍ଯ୍ୟନ୍ତ ସେ ନିଜର କାର୍ଯ୍ୟକାଳ କରିପାରିଲେ। ବର୍ତ୍ତମାନ ପୁଣି ଥରେ ସେ ଆସନରୁ ସେ ଠିଆ ହେଉଛନ୍ତି, ମାନେ ହୁଏତ ସିଏ ଗୋଟେ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି କିମ୍ବା ସିଏ ଗୋଟେ ଡାର୍କ ହର୍ସ ସାଜିପାରନ୍ତି ଜେଏମଏମ୍ ପାଇଁ, କିମ୍ବା ଝାଡ଼ଖଣ୍ଡର ଫେସ୍ ହିସାବରେ ଜେଏମଏମ୍ ତାକୁ ନେକ୍ସଟ ପ୍ରୋଜେକ୍ଟ କରିପାରେ। ଆମେ ଏସବୁ ଆନାଲିସିସ୍ ବର୍ତ୍ତମାନ ରଖୁଛେ ଏବଂ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ସତ୍ୟଜିତ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।